ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ଫେର୍ ଯାଉଛୁଁ ସମ୍ବଲପୁର। ଆଉ ଏଇଟା ମୋର୍ ବୋହୂ। ଆଉ କାଁ କହେମି, ଆମର୍ ବାବୁରେ ଫେର୍ ଝାଡ଼ା ବାନ୍ତି, ବାବୁକେ ବି ଆଡ଼ମିଟ୍ କରବାର୍କେ ପଡ଼ଲା ସଞ୍ଜୀବନୀନୁ। ଏଇଟା ମୋର୍ ବୋହୂ କାଣା କାଣା ଏଟା କରୁଥିଲେ। ଏଇଟା ଦାଦା ଅଛି। ଆଉ ବାବୁ ପୁରା ରାତିନୁ ଝାଡ଼ା ବାନ୍ତି ଜହ ହେଲା, ତ ଏମାନେ ରାତିନୁ ପଲେଇ ଯାଇଥିଲେ। ଆଉ ଏନୁ ଡକ୍ଟର ପାଖେ ଦେଖା ହେଲା, ତାର୍ ପରେ ମାନେ 24 ଘଣ୍ଟାର୍ ଲାଗି ଆଡ଼ମିଟ୍ କର କହିଲେ। ତ ଆଡ଼ମିଟ୍ କରିଦେବାରଟା ବି ଭଲ୍ ଏ, କାହିଁକି ଛୋଟ୍ ଛୁଆ ଏ, ଆଉ ଫେର୍ ଝାଡ଼ା ବାନ୍ତି ଏଛିନି ପୁରା ସବୁଆଡ଼େ ବ୍ୟାପୁଛେ। ଆଉ ଆପଣମାନେ ବି ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଛନ୍, ଆପଣମାନଙ୍କର ବି ଯଦି ଏନ୍ତା ଛୋଟ୍ ଛୁଆ ଅଛନ୍ ବେଲେ ଟିକେ ସତର୍କ ଥି ରହିବେ, ଟିକେ ସଫା ସୁତରା ସବୁ ଜିନିଷ୍, ବାହାରକେ ନି ବାହାରୁନ୍ ଖରାଥି, ଆଉ ଘର୍ ଭିତରେ ରହୁନ୍, କାହିଁକି ଛୁଆ ଭଲ୍ ଥିଲେ ସମସ୍ତେ ଭଲ୍। ଆଉ ପୁରା ଭଲ୍ସେ ରଖୁନ୍ ଛୁଆମାନଙ୍କୁ। କାଣା ଦେଖୁଛନ୍, ଏଛିନି ପୁରା ସବୁ ପୁରା ଏଇଟା ଝାଡ଼ା ବାନ୍ତି ସବୁ ଦି, ମାନେ କେନ୍ ଦି ବି ନାଇଁ ହେବାର୍, ସବୁ ଦି ପୁରା ଏଇଟା ବ୍ୟାପୁଛେ। ଏଇଟା ବାପୁକେ ସ୍ଲାଇନ୍ ଦେବାର୍ ଲାଗି ଏଇଟା କରୁଥିଲେ ଯେ ପୁରା ନସ୍ ବି ନି ପାଉଥାଇ। ଲାଷ୍ଟ କେତ୍କେ ହେଲା ଡକ୍ଟର କଲେ ବେଲେ। ଆଉ ଛୁଆମାନଙ୍କୁ ଏନ୍ତା କଲେ କିନି ମହା ପୁରା ସେନ୍ତା ଲାଗ୍ସି, ପୁରା ବହୁତ ଖରାପ ଲାଗ୍ସି। ଆଉ ଛୁଆମାନେ କେତନି କେତେ କାନ୍ଦୁଥିସନ୍, ସେଥିର୍ ଲାଗି ମୁଇଁ ତ ଯେତେ ଥର ବି ହସ୍ପିଟାଲ୍ ଯାଇଛେଁ, ନିନିକେ ବିଲକୁଲ ବି ମୁଇଁ ନି ନେଇ, ସବୁବେଲେ ହିଁ ଘରେ ଛାଡ଼ି ଦେଇଥିଲି। କାଏଲ୍ ତ ସକାଲୁ ସନ୍ଧ୍ୟା ତକ୍ ନୁନି ଘରେ ଥିଲା। ଏଇଟା ଫେର୍ ଯାଉଛୁ ଏଛିନି। ବେବି ଘରେ ବି ଅଛନ୍, ବାବୁକେ ବି ରଖା ହେଇଛେ। ତ ଏଇଟା ସେନୁ, ଏଇଟା ଦେଖୁନ୍, ସେନୁ ଗୋଟେ ଛୁଆଟେ, ପୁରା ମସ୍ତ ନିନିଟେ ଏଇଟା ଜନମ ହେଲା ବେଲେ ପୁରା ସାଙ୍ଗେ ସାଙ୍ଗ ଦେଖା ହେଲା।
ନୁହେଁ କରାନ ତୁମର ନାତେନ୍
ଆସ ଦେଖବ କହିଲେ ବେଲେ ତାକର୍ ଆଈ, ତାକର୍ ବାପା, ସେ ଛୁଆର ବାପା ମୁଇଁ ତ ଚିହ୍ନି ନାହିଁ, ବାକି ମୁଇଁ ଟିକେ ଦେଖିଲି ଆଉ ଟିକେ ଏଇଟା ଭିଡ଼ିଓ କରିଦେଇଥିଲି।
ସୁନ୍ଦରୀଟେ ଅଛି ତାର ମା ଲେଖେଟେ।
ବଢ଼ିଆ, ମତେ ବଢ଼ିଆ ଲାଗଲା। ମୁଇଁ କେବେ ବି ଏନ୍ତା ନି ଦେଖିଥାଇନ। ଆଉ ବଢ଼ିଆ ପୁରା ଛୁଆଟା ବି ବଢ଼ିଆ ହେଇଥାଏ। ଏଇଟା ବେବି ଘରେ ସମସ୍ତେ ଅଛନ୍। ଆଉ ଏମାନଙ୍କୁ ବି ଆଜ୍ ସନ୍ଧ୍ୟାରେ ଡିସଚାର୍ଜ ହେବା। ଆଉ ତ ସନ୍ଧ୍ୟା ତକ୍ ଆମେ ଇନୁ ରହେମୁ। ଆଉ ଇନୁ ଫେର୍ ଏତ୍କେ ଦାଦା ଘର୍ ନିକେ ଯିମି, କାଞ୍ଜି ଆଉ ଦାଦା ଘର୍ନୁ କରି ସାଙ୍ଗେ ସାଙ୍ଗେ ଫେର୍ ବାହାରି କରି ଘରକେ ଯିମୁ, କାଞ୍ଜିକି ନିନିକେ ସକାଲୁ ବେଲବୁଡ଼ା ତକ୍ ମୁଇଁ ଛାଡ଼ିଛେଁ। ତ ନିନି ବି ସେନୁ କେଁ କେଁ କରୁଥିବା। ଆଉ ଭାବୁଥିଲି ମୁଇଁ ହେନ୍ତା କେଁ କେଁ କରୁଥିବା ବୋଲି, ହେଲେ ଘରକେ ଗଲି ଯେତେବେଲେ ମା'କେ ପଚରାଲି ନିନି କେନ୍ତା କରୁଥିବା ବୋଲି, ତ କହିଲେ କି ନିନି ହେନ୍ତା ନି କରୁଥାଇ, ଖାଲି କେତେବେଲେ କେନ୍ତା ମା କେତେବେଲେ ଆଇବେ ବୋଲି କରି ପଚରଉଥିଲା। ବେଲେ ଆସ୍ବେ ପଛେଗା କହିଲେ ବେଲେ ହଁ ବୋଲେ ଫିର୍। ଆଉ ଫିର୍ କାଣା ଖାଏମି, କାଣା କେନ୍ତା, ସବୁବେଲେ ମା ସାଙ୍ଗେ ତ ବେଜେର୍ ବେଜେର୍ ହଉଥିସି, ତ ତାର୍ ସେଟା ହଉଥାଏ। ଆଉ ଏଇଟା ମ୍ୟାଡ଼ାମ୍ ଆସିଥିଲେ ଅପରେସନ୍ କରବାର୍ ଲାଗି। ସେ ଛୁଆଟା ଯେନ୍ ହେଲା ଅପରେସନ୍ରେ ହେଲା, ତ ହେଥିର୍ ଲାଗି ରାଜେଶ୍ୱରୀ ପାଣିଗ୍ରାହୀ, ଯିଏକି MLA ଥିଲେ ଆମର୍ ସମ୍ବଲପୁରର। ବଢ଼ିଆ ଲାଗଲା ଦେଖିକରି, ବହୁତ ଖୁସ୍ ଲାଗଲା। ମୁଇଁ କେବେ ବି ମାନେ ସାମ୍ନାରେ ନି ଦେଖିଥାଇନ ମ୍ୟାଡ଼ାମ୍କେ, ତ ମୁଇଁ ଦେଖିଦେଲି ନା, ମତେ ବେଶୀ ଖୁସ୍ ଲାଗଲା। ଆଉ ଏଇଟା ପଚରୁଥାନ୍ ସେ ଯେନ୍ ଯାହାର ଅପରେସନ୍ କଲେ ତାକର୍ ରିଲେଟିଭ୍ କି ମା'ର ଦେହ କେନ୍ତା ଅଛି, ଛୁଆର ଦେହ କେନ୍ତା ଅଛି, ସବୁ ଭଲ୍ ଅଛେ ବୋଇଲେ। ଆଉ ଏଇଟା ସେ ଯେନ୍ ସ୍ଲାଇନ୍ ଲାଗିଥିଲା ସେଟା ଖୁଲୁଥିଲେ, କାହିଁକି ଘରକେ ଯିବାର ଅଛେ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ ଏଇ ଟାଇମ୍ରେ। ଆଉ ଘରକେ ଯିମୁ। ଏଇଟା ଘରକେ ପହଞ୍ଚିଲା ପରେ ନିନି ଆଉ ମୁଇଁ ଖାଉଛୁଁ। ନିନି ଆଇଲୁ କି କହୁଥିଲା, ବାବୁକେ କାଁଜେ ନି ଆନଲ ମା, ବାବୁକେ କାଁଜେ ନି ଆନଲ କହୁଥିଲା। ହେଲେ ତାକର୍ ଘରକେ ଗଲେ ନିନି, ତାକର୍ ଘରେ ବି ସମସ୍ତେ ସେନ ଜୁଗିଥିବେ। ଛୁଆଟା ହେତ୍କି ମାନେ ସେନ୍ତା ହେଇଯାଇଥିଲେ ଝାଡ଼ା ବାନ୍ତିରେ, ଘରେ ବି ଭଲ୍ ନି ଲାଗୁଥିବା ତାହାକର୍, ଛୁଆକେ ଦେଖତୁ ଦେଖତୁ ଲେଖା ଲାଗୁଥିବା। ତ ସେମାନେ ଘରକେ ଗଲେ। ଏଇଟା ରାତି ଖାଇ ଖୁଆ କରି ଏତ୍କେ ଶୁଇମୁ। ଆଉ ମତେ ବି ପୁରା ଟାୟାର୍ଡ଼ ଲାଗୁଥିଲା। ତ ନେକ୍ସଟ ଡେ ଫିର୍ କଥା ହେମା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ ଏ। ଆଉ କାଲ୍ ରାତି ଆସିଲୁ, ଲେଟ୍ ହେଇଗଲା, ଆପଣମାନେ ଦେଖିଲେ। ଆଉ ଖାଇଲୁ ଆଉ ପୁରା ଶୋଇ ପଡ଼ଲୁ, ଆଉ କିଛି ବି ମୁଇଁ କଥା ବି ଲାଗି ନି ପାରିଲି। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକି ସକାଳଟାକୁ ଯାଇଥିଲୁ। ଆଉ ବେବି ଘରେ ତ ଗଲେ କାଲ୍ଗା, ବାବୁ ବି ଫୋନ୍ କରିଥିଲି, ଭଲ୍ ଅଛନ୍। ଆଉ ମୋର୍ ଦାଦା ପୁଅକେ ଯେନ୍ ରଖିଥିଲୁ ପ୍ରିନ୍ସକେ, ସେ ତାର୍ ବି ଡିସଚାର୍ଜ ହେଲାନ ଆଜି ସକାଲୁ। ଆଉ ସେମାନେ ବି ଘରକେ ଯାଉଛନ୍, ଫୋନ୍ କରିଥିଲି ମୁଇଁ ଏଛିନି। ଆଉ ଭଲ୍ ହେଲେ ଦୁଇ ଛୁଆ, ଭଲ୍ ଲାଗ୍ଲା। ଆଉ କାଣା କି ଭଲ୍ ଜଣେ ବି ଯଦି ଫ୍ୟାମିଲିରେ ଭଲ୍ ନି ଥିଲେ କିନି ଭଲ୍ ନି ଲାଗେ। ଆଉ ସମସ୍ତେ ପୁରା ଖୁସିରେ ଥିଲେ, ଭଲ୍ ଥିଲେ, ସବକିରର୍ ଦେହ ପା ଭଲ୍ ଲାଗ୍ସି। ଆଉ ଏଛେନ୍ ସବୁ ଠିକ୍ ଚାଲିଛେ। ଆଉ ଏଛେନିକା ଭାତ ଭୁତା ସବୁ ମୁଇଁ ରାନ୍ଧି ସାରିଦେଲିନ। ନାସ୍ତା ପତର ତ ସକାଲୁ ସରିଲାନ। ଆଜ୍ ବହୁତଟେ କପଡ଼ା କାଚବାର୍ ଥିଲା, ପୁରା ଦୁଇ ବାଲ୍ଟିନ୍, କାହିଁକି ଆଉ ବି କେତନି କେତେ ଗଦା ହେଇଛେ, ହେଲେ ସବୁ ଥରକେ କାଚେ ନି ବୋଇଲି। ଆଉ ସବୁ ଯାଉଛେଁ ଏଛେନ୍ ବୁତରେଇ ଦେଇଥିମି, ରାତି କାଚ୍ମି, ନି ହେଲେ କାଲି ସକାଲୁ କାଚ୍ମି। ଆଉ ବୁତରେ ବୁତରାକେ ରଖିଦେଇଥିଲେ ସେଟା ହେସି। ଆଉ ଘର୍ ବି ଟିକେ ଚତରା ଚତରି କରବାର୍ ଅଛେ, କାହିଁକି ଫେର୍ ଯିବା ଆର ମାସେ ଫିର୍ ବିହାଘର ଅଛେ ଆମର୍, ତ ସିଆଡ଼େ ବି ଯିବାର୍ ଅଛେ। ତ ସବୁ ଏଛେନି ହେନ୍ତା ପଡ଼ିଥିଲେ ଆହୁରି ପଡ଼ିଯାଏସି, ହେନ୍ତା ଲାଗ୍ସି ମତେ। ତ ଯିମୁ, ମୋର୍ ନନା ଶାଶୁର୍ ପୁଅର ବିହାଘର ଅଛେ ସୁଶାନ୍ତର, ନେକ୍ସଟ ମନ୍ଥ 4-5 ତାରିଖ ବିହାଘର ଅଛେ, ସେଟା ଯିମୁ ଆମେ। ଆଉ ମାମୁଁ ଘରଟା ତ ଯିବାର୍କେ ପଡ଼ବା, ଯେନ୍ତା ହେଉ ସେନ୍ତା ହଉ। ଆଉ ମା'ର୍ ଦେହ ଦେଖିକରି ମା ଯିବେ, ନି ହେଲେ ଆମେ ଯିମୁ ମାଇ ଛୁଆ। ଆଉ ବେବି ଘରେ ତ କିଏ ଜାନେ, ବାବୁର୍ ଦେହ ପା ଦେଖିକରି ଦେଖିଲେ, ବାବୁର୍ ଦେହ ବହୁତ ନସିଥିଲା, ଝାଡ଼ା ବାନ୍ତି କେତନି କେତେ, ଫେର୍ ବହୁତ ଖରା କରୁଥିବା ଏତେବେଲେ, ତ ଦେଖିକରି ଯିବେ। ଆଉ କପଡ଼ା ଲତା ଯାଏସି ଉପରେ ବହୁତଟେ ଶୁଖେଇ ଦେଇଛେଁ, ହେଲେ ଅଧା ଶୁଖେଇ। ଓ ମା, ଲେଖିଲୁ? ଭଲ୍ କରି ଲେଖିଥା। ତାକେ ମୁଇଁ 1 2 ଲେଖବାର୍କେ ଦେଇ ଦେଇଛେଁ, ତ ସେ ଲେଖୁଛେ 1 2। ଲେଖୁତା କହିଲି, ନହେଲେ ଇଆଡ଼େ ସିଆଡ଼େ ହଉଛେ। ଓ ବେଟା, ଲେଖିଦେ ବେଟା, ଟିକେ ଲେଖିଦେ। ତ ଯାଏସି କପଡ଼ାକେ ଉଲମି। ଆଉ ମା'କେ ବି ଟିକେ ଏଛିନି ଥଣ୍ଡା ହେଇଯାଇଛେ। ଥଣ୍ଡା ବୋଇଲେ କାଣା କି ଗରମ ମାସେ କିନି ସତ୍ ଗରମ ହେସି, ହେନ୍ତା ଥଣ୍ଡା ନି ହୁଏ, ପେଟ୍ ଗରମ ହେଇଯିବା, ସେ ହେତୁ ମାନେ ସତ୍ ଗରମ ହେଇଯାଏସି ପୁରା। ଆଉ ଥଣ୍ଡା ମାସେ ଥଣ୍ଡା ହେଲାଟା ଖାଲି ଥଣ୍ଡା ହେସି ଲେଖା ଲାଗ୍ସି ମତେ। ହେଥିର୍ଲାଗି ନୁନିକେ ଥଣ୍ଡା ହେଲେ ବି ମୁଇଁ ଗୁଧଉଥିସି ସବୁବେଲେ। ଆର୍ ନି ଗୁଧାଲେ ଜହଟେ ସତ୍ ଗରମ ହେଇଯିବା, ଇଆଡ଼େ ମୁହଁ ଘା ହେଇଯିବା, ଆଉ କେତେ କାଣା ହେଇଯାଏସି। ଆଉ ଜାନି ନି ହୁଏ, ମାନେ ଛୁଆମାନଙ୍କରଟା ଜାନି ନି ହୁଏ ପୁରା। ହଁ, ଭଲ୍ ନି ଲାଗଲେ ଶୁଇ ପଡ଼ଲେ ଜାନବେ କି ଦେହ ତପଲେ ଜାନବେ, ଜହ ଯେତେବେଲେ ହେଲେ।
ଖାଅ ତ ଉଠି ଯାଉଛେ।
ଆମର କାଣା ପୋମୋଗ୍ରାନେଟ୍ ଖାଉଛେଁ କହିଦେ, କହିଦେ।
ଟାଇମ୍ ବନାବେ।
ପୋମୋଗ୍ରାନେଟ୍ ଖାଉଛେ ନିନି ଏଛିନି, ପୋମୋଗ୍ରାନେଟ୍ ଖାଉଛି ନା ବେଟା। ଖାଇସାରିଲେ ଟିକେ ଗଲେ ଏତ୍କେ ତାକେ ଗୁଧେଇ ଗୁଧା ଦେମି। ଆଉ ଆଜିର ବ୍ଲଗ୍ଟା ଫେର୍ ଇ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ବତାବେ। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ହଁ, କହ।
ଆପଣ ଛୋଟା ନୂଆ ଭିଡ଼ିଓ ପାଇଥିଲି, ଏଇଟା ମୁଇଁ ଡାଳିମ୍।
ହଁ। ଆଉ ଇ ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଦେଖାମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା।
ଟାଟା। ବାଏ।
ହଁ, ଟାଟା।